ଅପରେସନ ସିନ୍ଦୁରରେ କର୍ଣ୍ଣେଲ ସୋଫିଆ କୁରେଶୀ ନାରୀ ଶକ୍ତିର ପରିଚୟ ଦେଇସାରିଛନ୍ତି। ଭାରତ ପହଲଗମ ଆକ୍ରମଣର ଉଚିତ ହିସାବ ନେଇଛି। 2 ଦିନ ତଳେ ମଧ୍ୟପ୍ରଦେଶ ମନ୍ତ୍ରୀ ବିଜୟ ଶାହ କର୍ଣ୍ଣେଲ ସୋଫିଆ କୁରେଶୀଙ୍କ ଉପରେ ଏକ ବିବାଦୀୟ ବୟାନ ଦେଇଥିଲେ, ଯାହାପରେ ତାଙ୍କୁ କଡ଼ା ସମାଲୋଚନା କରାଯାଇଥିଲା। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଅନେକ ବଡ଼ ବିରୋଧୀ ନେତା ସରକାରଙ୍କଠାରୁ ତାଙ୍କର ଇସ୍ତଫା ଦାବି କରିଛନ୍ତି। ସେପଟେ କଂଗ୍ରେସ ନେତା ଶ୍ରୀନିବାସ ବିଭି କହିଛନ୍ତି ଯେ ସେ ଜଣେ ଘୃଣ୍ୟ ଓ ନୀଚ ଲୋକ ମଧ୍ୟ। ହେଲେ ଗତ 2 ଦିନ ଭିତରେ ମଧ୍ୟପ୍ରଦେଶର ମନ୍ତ୍ରୀ ବିଜୟ ଶାହଙ୍କର ବିବାଦୀୟ ଏକ ଜଘନ୍ୟ ମନ୍ତବ୍ୟକୁ ବାରମ୍ବାର ଦେଇ ଚାଲିଛନ୍ତି। ଏଭଳି ଘୃଣ୍ୟ ମନ୍ତବ୍ୟକୁ ନେଇ ନିନ୍ଦା କରିଛନ୍ତି ଦେଶବାସୀ। ତେବେ ସୋଫିଆ କୁରେଶୀଙ୍କୁ ନେଇ ବରିଷ୍ଠ ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କର ମତ କ'ଣ ରହିଛି, ଚାଲନ୍ତୁ ଶୁଣିବା।
ସୋଫିଆ କୁରେଶୀ ଏଇ ଯେଉଁ ଆପଣଙ୍କର ଅପରେସନ୍ ସିନ୍ଦୁର ବେଳେ ଯେଉଁ ଦୁଇ ଜଣ ମହିଳାଙ୍କୁ ଗଣମାଧ୍ୟମ ବିଭାଗ ସାମ୍ନାକୁ, ଯେଉଁ ପ୍ରତିରକ୍ଷା ବିଭାଗ ସାମ୍ନାକୁ ଛାଡ଼ିଲେ, ସେଥିରୁ ଜଣେ ହେଲେ ସୋଫିଆ କୁରେଶୀ, ଜଣେ ହେଲେ ବ୍ୟୋମିକା। ତେଣୁ ଏଇ ଦୁଇ ଜଣ ହେଲେ ଆମେ ନାରୀ ଶକ୍ତିର ପ୍ରତୀକ। ଦଳ, ମତ, ଧର୍ମ ସବୁ ନିର୍ବିଶେଷରେ ସେଇ ଦୁଇ ଜଣ, ଜଣେ ମୁସଲମାନ, ଜଣେ ଆମ ସାଧାରଣ ହିନ୍ଦୁ ସମ୍ପ୍ରଦାୟର ବା ଯାହା ବି ହୁଅନ୍ତୁ। ତେଣୁ ସରକାର ଯେତେବେଳେ ଗୋଟେ ବାର୍ତ୍ତା ଦେଉଛନ୍ତି, ଆମେ ଜାତି ଧର୍ମ ନିର୍ବିଶେଷରେ ଗୋଟେ ବାର୍ତ୍ତା ଦେଉଛନ୍ତି, ଆମେ ସେଇଠି ଜଣେ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ସରକାରଙ୍କୁ ଅପଦସ୍ଥ କରିବାର ଅଧିକାର କିଏ ଦେଲା? ଆପଣ କେନ୍ଦ୍ର ସରକାରଙ୍କୁ ବା ବାୟୁସେନାକୁ ବା ସେନା ବିଭାଗକୁ ଆପଣ ଅପମାନିତ କରୁନାହାନ୍ତି କି? ଏଇଟା ଆପଣ କହିବେ ଯେ ତମେ ଆସିଲ, ଏ କଲ, ଆମେ ତୁମର ଭଉଣୀକୁ ପଠେଇଲୁ ତୁମକୁ ଅମୁକ କରିବା ପାଇଁ। ସେ ଶବ୍ଦକୁ ମୁଁ ପ୍ରୟୋଗ କରିପାରୁନାହିଁ। ଶବ୍ଦରେ ବି ଶାଳୀନତା ରହିବା ଦରକାର, ଉଚ୍ଚାରଣରେ ବି ଶାଳୀନତା ରହିବା ଦରକାର। ସେ କ'ଣ ଯେଉଁ ସୋଫିଆ କୁରେଶୀ ସେ ଆତଙ୍କବାଦୀ ବା ପାକିସ୍ତାନୀମାନଙ୍କର ଭଉଣୀ? ସେ ପରା ଭାରତର ଜଣେ ନାଗରିକ, ଭାରତର ଜଣେ ଲଢ଼ୁଆ ସେନା ବାହିନୀର ଅଧିକାରୀ। ତାଙ୍କ ବାପା ଭାରତ ସେନା ପାଇଁ ଲଢ଼ିଛନ୍ତି, ତାଙ୍କ ଜେଜେବାପା ବି ସେନାବାହିନୀରେ କାର୍ଯ୍ୟ କରିଛନ୍ତି। ସେ ଆମ ଭାରତର ଜଣେ ଝିଅ। ଭାରତର ଗୋଟେ ଲଢ଼ୁଆ ଝିଅକୁ ଆମେ ଏଭଳି ଭାବରେ ତୁଳନା କରିବାଟା ନିହାତି ଭାବରେ ଅନ୍ତତଃ ପକ୍ଷରେ ଏଇ ଯେଉଁ ଟ୍ରୋଲ୍ ମାନେ କରୁଛନ୍ତି, ଯେଉଁମାନଙ୍କର ଛଦ୍ମ ଭାବରେ ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ମିଛ କରୁ, ସେମାନେ କଲେ ଭିନ୍ନ କଥା, ସେମାନେ ତ କରିବା ଉଚିତ ନୁହେଁ ବି। ବେନାମୀ ଭାବରେ ଯେଉଁମାନେ କରୁଛନ୍ତି ସେମାନେ କରିପାରନ୍ତି, ଆମେ କିଏ ଧରିପାରିବାନି। କିନ୍ତୁ ଜଣେ ଦାୟିତ୍ୱପୂର୍ଣ୍ଣ ମନ୍ତ୍ରୀ ଭାବରେ, ଗୋଟେ ସରକାରର ଆପଣ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବା ପୂର୍ବରୁ 10 ଥର ଚିନ୍ତା କରିବାର ଥିଲା। ଏଥିରୁ ଗୋଟିଏ ଦୁଇଟି କଥା ଆମେ ଭାବିବା। ଆଇଦର ସେ ଶବ୍ଦ ଯେଉଁ ଉଚ୍ଚାରଣ କରିଛନ୍ତି, କଥାଟା କହିଛନ୍ତି, ତାର ଗଭୀରତାକୁ ସେ ମାପି ନାହାନ୍ତି ଏକ, ନାହିଁ ତ ନାହିଁ ସେଇ ଯେଉଁ ହିନ୍ଦୁ ମାନସିକ, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ ହେଇକି ମୁଣ୍ଡ ସମସ୍ତଙ୍କର ଖରାପ ହେଇଯାଇଛି, ସେଇ ମାନସିକତାରେ ଆଉଟ୍ ଅଫ୍ ପ୍ରଭୋକେସନ୍ ସେଇଟା କହିଦେଇଛନ୍ତି।
ଏଇଟା ଦେଖାଉଛି ତାଙ୍କ ମାନସିକତା, ମେଣ୍ଟାଲ ହେଲ୍ଥ ଇସ୍ୟୁ। ଏଇଟା ଦେଖାଉଛି ତାଙ୍କ କେତେ ତଳ ପର୍ଯ୍ୟନ୍ତ ସିଏ ଭାବି ପାରୁଛନ୍ତି। ସିଏ କେଉଁ ର୍ୟାଙ୍କର ଗୋଟେ ଆର୍ମି ଅଫିସର। ସିଏ ଯଦି ତାଙ୍କର ସେମିତି କିଛି ଥାଆନ୍ତା, ଏତେ ଇଣ୍ଟେଲିଜେନ୍ସ ଅଛନ୍ତି ସେମାନେ, କ'ଣ ଇଏ ମାନେ କେଉଁ ୱାର୍ଡ଼ରେ ମୁଁ କହିବି, ବସିଛନ୍ତି ଜାଣିପାରୁନାହାନ୍ତି ସିଏ କ'ଣ ପାକିସ୍ତାନର କି ଇଣ୍ଡିଆର କ'ଣ ନା ଆମେମାନେ ଏଇଠି ଯେଉଁ ଆମେ ଅଛୁ ସବୁ କି ଜାଣିପାରୁନାହାନ୍ତି। ତ ଏଇ ଯେଉଁ ହିନ୍ଦୁ ଆକ୍ଚୁଆଲି କ'ଣ ଦେଶରେ ବଡ଼ ଇସ୍ୟୁ ହେଲା ଶିକ୍ଷା, ବେରୋଜଗାର। ହେଲେ ଏଇ ଦୁଇଟାକୁ ସାଇଡ଼୍ କରିକି ଏବେ ବିଜେପି ଏମିତି ହାଇପ୍ କ୍ରିଏଟ୍ କରିଦେଇଛି, ଏବେ ବଡ଼ ଇସ୍ୟୁ ହେଇଯାଇଛି ହିନ୍ଦୁ ମୁସଲିମ। ଆପଣ ଦେଖିବେ ମିଡ଼ିଆରେ ଖାଲି ହିନ୍ଦୁ ମୁସଲିମ, ଖାଲି ଜାତିବାଦୀ ଧର୍ମ ଏଇଆ। ମୁଁ ଆପଣ ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଆମ ଏଇ ଦେଶରେ ମାଟିରେ ବୁଦ୍ଧିଜିମ୍ ବି ଜନ୍ମ ହୋଇଛି, ଏଇ ଦେଶ ମାଟିରେ ଶିଖିଜିମ୍ ବି ଜନ୍ମ ହୋଇଛି, ଏଇ ଦେଶ ମାଟିରେ ଜୈନିଜିମ୍ ବି ଜନ୍ମ ହୋଇଛି, ଏଇଠି ହିନ୍ଦୁଇଜିମ୍ ବି ଜନ୍ମ ହୋଇଛି। ତ ଆମେ ଖାଲି ହିନ୍ଦୁକୁ କହିବା, ଯଦି ଆମେ ହିନ୍ଦୁ ରାଷ୍ଟ୍ର କରିଦେବା, ହିନ୍ଦୁକୁ ଯେ ଖାଲି ନେଇକି ଚାଲିବା, ତାହେଲେ ଏଇ ଯେଉଁ ଦେଶ ଯେଉଁ ମାନଚିତ୍ର ଅଛି 28ଟା ଷ୍ଟେଟ୍ର, ସେ ମାନଚିତ୍ର ନିଶ୍ଚିତ ଭାଙ୍ଗିଯିବ। ଆମେ ଆଜି କହୁଛେ ହିନ୍ଦୁ ରାଷ୍ଟ୍ର ଦରକାର, କାଲି ଶିଖ କହିବେ, ଶିଖ କହୁଛନ୍ତି, ଶିଖ କହିବେ ଆମକୁ ପଞ୍ଜାବ ଆମର ଗୋଟେ, ଆମେ ଆମ ଅଲଗା ଦେଶ ଦିଅ, ଜୈନିଜିମ୍ କହିବେ ଆମକୁ ଗୋଟେ ଅଲଗା ଦେଶ ଦିଅ, ଶିଖିଜିମ୍ ସେ ଯେଉଁ ବୁଦ୍ଧିଜିମ୍ କହିବେ ଆମକୁ ଅଲଗା ଦେଶ ଦିଅ, ତାର ମୁସଲିମ ତ ସେମିତି ବି ଅଲଗା ଦେଶ ହେଇଯାଇଛନ୍ତି ଦୁଇଟା, ଏମିତି ହେଇକି ଦେଶ ଥରେ ଭାଙ୍ଗିଛି, ଆଉ ଥରେ ଭାଙ୍ଗିଯିବ। ତ ଏ ଦେଶଟାକୁ ୟୁନାଇଟ୍ ହେଇକି ରହିବାକୁ ହେଲେ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ଏଇ ଯେଉଁ ସେକୁଲାର ଆକୁ କରା କ'ଣ ପାଇଁ ଯାଇଛି, ଇଣ୍ଡିଆକୁ ସେକୁଲାର କ'ଣ ପାଇଁ କରାଯାଇଛି? କାହିଁକିନା ଏଇଠି ବିଭିନ୍ନ ଧର୍ମ ଅଛି ବୋଲି, ଖାଲି ଗୋଟେ ଧର୍ମ ନାହିଁ। ତ ସେଇଥିପାଇଁ ଗୋଟେ ଧର୍ମକୁ ନେଇକି ଚାଲିଲେ ୟୁନିଟିଟା ଭାଙ୍ଗିଯିବ, ମାନଚିତ୍ର ଆହୁରି ଦେଶ ହେଇକି ଦେଶଟା ଛୋଟ ହେଇଯିବ। ତ ସେଇଟା ବୁଝିବା ଦରକାର। ଲୋକ ଧୀରେ ଧୀରେ ଜାଣିବେ। ଆପଣ ଗଣମାଧ୍ୟମ ମାଧ୍ୟମରେ ଆମେ ନିଶ୍ଚିନ୍ତ ଛାତ୍ର କଂଗ୍ରେସ ଲାଗି ପଡ଼ିଛୁ ଏଇ ଇଏରେ, ନିଶ୍ଚିନ୍ତ ଆଗାମୀ ଦିନରେ ଲୋକ ଠିକ୍ କ'ଣ ଭୁଲ କ'ଣ ଜାଣିବେ।
ଜଣେ ସେନା ଅଧିକାରିଣୀ, ସେ ମୁସଲମାନ ହେଲେ ମଧ୍ୟ ସେ ଭାରତୀୟ ଏବଂ ସେ ଭାରତୀୟଙ୍କ ପାଇଁ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଏବଂ ଯେଉଁ ମନ୍ତ୍ରୀ ଜଣକ ମଧ୍ୟପ୍ରଦେଶ ଏଭଳି ହୀନ କଥା କହିଛନ୍ତି, ଏ ଯାଇ କ୍ଷମା ମାଗିବା ଉଚିତ ସେ ସୋଫିଆ କୁରେଶୀ ପାଖରେ। ଏଇଟା ମୋର ବର୍ତ୍ତମାନ ଦାବି ଯେ ଏଭଳିଆ ଅସଭ୍ୟ ଭାଷା କହିଛନ୍ତି ଜଣେ ସେନା ଅଧିକାରୀଙ୍କ ସମ୍ବନ୍ଧରେ, ଏଇଟା କହିବା ଉଚିତ ନଥିଲା, ସେ କ୍ଷମା ମାଗନ୍ତୁ ଯାଇକି। ଏଇଟା ମୋର ଦାବି ବର୍ତ୍ତମାନ। ତାଙ୍କ ଦଳ କ'ଣ କହୁଛନ୍ତି ଆମେ ଜାଣିନୁ, ତାଙ୍କ ଦଳ ତାଙ୍କର ଡିସିସନ୍ ନେବ, କିନ୍ତୁ ଆମେ ଦେଶର ନାଗରିକ, ଆମର ସେ ମନ୍ତ୍ରୀ, ତ ଆମେ ଜଣେ ଆମର ମନ୍ତ୍ରୀକୁ ଭୁଲ କଥା କହିଥିବାରେ ତାକୁ ସେ ଇସ୍ତଫା ଦିଅନ୍ତୁ ଆଉ କ୍ଷମା ମାଗନ୍ତୁ, ଏଇଟା ଆମେ ଦାବି କରୁଛୁ। ନାଇଁ, ଦେଶର ନାଗରିକ, ମୁଁ ଜଣେ ମୁସଲମାନ, ମୁଁ ବି ଏ ଦେଶର ନାଗରିକ, ହିନ୍ଦୁମାନେ ମୋର ଭାଇ, ଆମେ ସବୁ ଏକ ମାଆର ସନ୍ତାନ। ତେଣୁ ଆମେ ଆଉ ହିନ୍ଦୁ ମୁସଲମାନ କହିକି ଲଢ଼ିବାର ସମୟ ନାହିଁ। ଆମେ ସ୍ୱାଧୀନତା ସଂଗ୍ରାମରେ ଏକାଠି ଲଢ଼ିଥିଲୁ, ବର୍ତ୍ତମାନ ମଧ୍ୟ ଏ ଦେଶର ସମ୍ମାନ ରକ୍ଷା ପାଇଁ ଆମେ ଏକାଠି ଲଢ଼ିବାର ଅଛି। ତେଣୁ ଆମେ କାହାକୁ ହିନ୍ଦୁ ମୁସଲମାନ ଫିଲିଂ କରିବାର ନାହିଁ। ଏ ସୋଫିଆ କୁରେଶୀ ମୁସଲମାନ ସମ୍ପ୍ରଦାୟର ବୋଲି ତାଙ୍କ ସମ୍ବନ୍ଧରେ ଏଭଳିଆ କହୁଛନ୍ତି, ଏତେ ହୀନମାନତାର ପରିଚୟ ସେ ଦେଉଛନ୍ତି। ତେଣୁ ଏଭଳିଆ କଥା ହେବା ଉଚିତ ନୁହଁ, ଏଭଳିଆ ସେ କ୍ଷମା ମାଗିବା ଉଚିତ, ମୁଁ ଏ ଦାବି କରୁଛି।
ଦେଖନ୍ତୁ, ମୁଁ ଯେତେବେଳେ କହୁଛି ପଛୁଆ ବର୍ଗ କଥା, ଏ କଥା ପଛୁଆ ବର୍ଗରେ ଯେଉଁମାନେ ମୁସଲମାନ ଅଛନ୍ତି, ମୁସଲମାନମାନଙ୍କ ଭିତରେ ବି ପଛୁଆ ବର୍ଗ ଅଛି, ଖ୍ରୀଷ୍ଟିଆନମାନଙ୍କ ଭିତରେ ବି ପଛୁଆ ବର୍ଗ ଅଛି, ହିନ୍ଦୁମାନଙ୍କ କ୍ଷେତ୍ରରେ ତ ପଛୁଆ ବର୍ଗ ଅଛି ହିଁ ଅଛି। କାରଣ ଦେଖୁଥିବେ କେତେ ସଂରକ୍ଷଣ ରହିଛି। ଜଣେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, "जो करेगा जात का बात उसे मारूंगा मैं लात", ସେତେବେଳେ ମୋଦିଜୀ ଜାତି ସଂରକ୍ଷଣ କଥା ଡିକ୍ଲାର କରିନଥିଲେ। କିନ୍ତୁ ଏଇ ଯେଉଁ କହିବାଟା, ଯିଏ କରିବ ଜାତ କା ବାତ ଉସେ ମାରୁଙ୍ଗା ମୋ ଲାତ, ସେ ଯେଉଁ ଅଧିକାରଟି ପାଇଲେ, ସେଇ କଥାଟା ଜଣେ କିଏ କହିପାରିବ ଯେତେବେଳେ ତା ମାଇଣ୍ଡଟା ଅପରକାଷ୍ଟ ହୋଇଥିବ। ତାର ଦ୍ୱିତୀୟ ଉଦାହରଣ ହେଉଛି ମଧ୍ୟପ୍ରଦେଶରେ 2 ଦିନ ତଳେ ଆମେ ଦେଖିବା, ଆମର ଜଣେ ଭଉଣୀ ଯିଏ ଦେଶରେ ସୈନ୍ୟବାହିନୀ ଜଣେ ସୋଫିଆ କୁରେଶୀ, ଯିଏ ଆମର ଭଉଣୀ, ସମସ୍ତଙ୍କର ଭଉଣୀ, ସିଏ ସେଠି ପ୍ରେସ୍ ବ୍ରିଫିଂ କରୁଛନ୍ତି। ସାମଗ୍ରିକ ଭାବେ ଯେଉଁ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଯେଉଁ ପ୍ରୋସେସ୍ ଚାଲିଛି, ତାର ସିଏ ଏକ ମୁଖ୍ୟ ଅଙ୍ଗ। ଆମ ଭାରତର ଯେଉଁ ରହିଛି ମୁଖ୍ୟ ଆତ୍ମା ବିଭିନ୍ନତାର ଏକତା, ତାର ସେ ଗୋଟେ ମୁଖ୍ୟ ଅଙ୍ଗ। କିନ୍ତୁ ତାଙ୍କୁ ଶାସକ ଦଳର ଜଣେ ମନ୍ତ୍ରୀ ଇଏ କହିଦେଲେ, ଆତଙ୍କବାଦର ଭଉଣୀ ବୋଲି ଚିତ୍ରିତ କରିଦେଲେ। ତେଣୁକରି ଏଇ ଯେଉଁ ମାନସିକତା ଆସୁଛି, ସେଇ ମାନସିକତା ବିରୁଦ୍ଧରେ ସାମାଜିକ ନ୍ୟାୟ ସାମ୍ମୁଖ୍ୟର ଲଢ଼େଇ। ଏଇ ମାନସିକତାର ପରିବର୍ତ୍ତନ ପରେ ହିଁ ସମାଜରେ ପ୍ରକୃତ ହେବ। କାରଣ ସମାଜର ବର୍ଣ୍ଣ ବ୍ୟବସ୍ଥାଟା ସିଧା ହେଇକି ଅଛି, ଉପର ତଳ ଏମିତି ହେଇକି ଅଛି, ତାକୁ ସମାନ କରିବାକୁ ପଡ଼ିବ। ସେଥିପାଇଁ ହିଁ ଏ ସାମାଜିକ ନ୍ୟାୟ ସାମ୍ମୁଖ୍ୟର କାର୍ଯ୍ୟକ୍ରମ, ଯାହା ଆଗାମୀ ଦିନରେ ଆହୁରି ଜାରି ରହିବ।